ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଭାରପ୍ରାପ୍ତ ବିଡିଓ ଜ୍ଞାନରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି 789 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ, କମ୍ ଶୁଭୁଥିବା ଦିବ୍ୟାଙ୍ଗଙ୍କୁ ଶ୍ରବଣ ଯନ୍ତ୍ର ବଣ୍ଟନ, ତିନି ଚକିଆ ସାଇକେଲ ବଣ୍ଟନ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ସିଡିପିଓ ପ୍ରମୋଦିନୀ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ଜଗବନ୍ଧୁ ସେଠୀ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୁସ୍ମିତା ଦାସ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସହିତ ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ରେଡି। ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକରେ ଆମେ 789 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ଆଜି ପ୍ରଦାନ କରିଛୁ ଏବଂ ତା ସହିତ ମଧ୍ୟ ଆମେ 32 ଜଣ SHG ଗ୍ରୁପକୁ ତାଙ୍କର ଋଣ ପ୍ରଦାନ କରାଯାଇଛି ଏବଂ ଯେଉଁମାନେ ଭିନ୍ନକ୍ଷମ, ଶୁଣି ପାରୁନାହାନ୍ତି, ତାଙ୍କୁ କାନରେ ଶ୍ରବଣ ଯନ୍ତ୍ର ମଧ୍ୟ ଆଜି ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଆଜି ମାହାଙ୍ଗା ବ୍ଲକ ତରଫରୁ ଆଜି ମାହାଙ୍ଗା ବ୍ଲକ ପରିସରରେ ଆଜି ଅନୁଷ୍ଠିତ ହେଇଛି ଏବଂ ଆମେ ଲକ୍ଷ୍ୟ ରଖିଛୁ କି ମାହାଙ୍ଗା ବ୍ଲକରେ ଯେତେ ବି ଜଣ ଅଛନ୍ତି, ଯେଉଁମାନେ କି ଭତ୍ତା ପାଉନାହାନ୍ତି, ଯେତେ ଜଣ ବି ଭତ୍ତା ପାଉନାହାନ୍ତି, ସମସ୍ତଙ୍କୁ କିପରି ଭାବରେ ଭତ୍ତା ଯୋଗାଇ ଦିଆଯାଇ ପାରିବ, ତାକୁ ଆମେ ଲକ୍ଷ୍ୟ ରଖିଛୁ ଏବଂ ଖୁବ୍ ଶୀଘ୍ର ମାହାଙ୍ଗା ବ୍ଲକରେ ଗୋଟିଏ ବି ଲୋକ, ଜଣେ ବି କେହି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ, ସେଇ ଲକ୍ଷ୍ୟ ନେଇକି ଆମେ ଆମ କାର୍ଯ୍ୟ ଆରମ୍ଭ ହେଇଛୁ ଏବଂ ସମସ୍ତଙ୍କୁ ଆମେ ଭତ୍ତା ପ୍ରଦାନ କରିବୁ। ଦେଖନ୍ତୁ, ଆମେ ଗାଁରେ ଯାହା ବି କରୁଛୁ, ଗାଁରେ ସୁଖ ଦୁଃଖରେ, ଭଲ ମନ୍ଦରେ, ବିପତ୍ତି ଆପତ୍ତିରେ ସବୁବେଳେ ଆମକୁ ଗ୍ରାମ ଦେବତୀ ହିଁ ସାହା ହେଇଥାନ୍ତି। ତେଣୁକରି ଗ୍ରାମ ଦେବତୀ ହେଉଛି ଆମର ମୁଖ୍ୟ ଏବଂ ଆଜି ନୁହେଁ, 100 ବର୍ଷ ତଳୁ, 150 ବର୍ଷ ତଳରୁ ଆମ ବାପା, ଅଜା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପାଙ୍କ ସମୟରୁ ଆମେ ଗ୍ରାମ ଦେବତୀଙ୍କୁ ପୂଜା କରି ଆସୁଛୁ। ଆମେ ଚାହୁଁଛୁ କି ଆମ ଅଞ୍ଚଳରେ ପ୍ରତ୍ୟେକ ଗାଁରେ ଯେତେ ବି ଆମର ଗ୍ରାମ ଦେବତୀ ମନ୍ଦିର ରହିଛି, ତାର ଉନ୍ନତି ହଉ, ସେ ଗ୍ରାମ ଦେବତୀ ମନ୍ଦିର ଆଉ ପୀଠର ଉନ୍ନତି ହଉ ଏବଂ ତାକୁ ଉନ୍ନତି କରିବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ସବୁ ଗ୍ରାମ ଦେବତୀକୁ ଉନ୍ନତି କରାଯିବ। ସମସ୍ତ ଗାଁର ଲୋକମାନଙ୍କର, ଗାଁର ମୁରବୀ, ଗୁରୁଜନ ଏବଂ ମହିଳାମାନଙ୍କର ସହଯୋଗକୁ ନେଇକି ଆମେ ସବୁ ଗ୍ରାମ ଦେବତୀ ମନ୍ଦିରର ଉନ୍ନତି କରିବୁ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.